କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗଣ୍ଡାମେର ଗ୍ରାମ ପ୍ରାଣଙ୍ଗ ଆମ୍ବଗଛ ତୋଟାରେ ରାସାୟନିକ ସାର ଦୋକାନୀ ମାନଙ୍କର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଲାମୁଣ୍ଡା ବ୍ଲକ ଏବଂ ଧର୍ମଗଡ଼ ବ୍ଲକର ସମସ୍ତ ରିଟେଲର ଓ ହୋଲସେଲର ଉପସ୍ଥିତ ରହିଥିଲେ। ଆଜିକାଲି ସମୟରେ ବହୁତ ଲୋକମାନେ ଲାଇସେନ୍ସ ନଥାଇ ମଧ୍ୟ ବହୁତ ଲୋକ ସାର ବିକ୍ରି କରୁଛନ୍ତି। ହେଲେ ଏହା ଏକ ଦଣ୍ଡନୀୟ ଅପରାଧ। ସେଥିପାଇଁ ରାସାୟନିକ ସାର ହେଉ ବା କୀଟନାଶକ ଔଷଧ, ଯାହା ପାଖରେ ଲାଇସେନ୍ସ ଅଛି ସେ ହିଁ ବିକ୍ରି କରନ୍ତୁ ଓ ମେସିନ ଦ୍ୱାରା ଅନ୍ଲାଇନ୍ କରି ବିକ୍ରି କରିବା ସହ ରାସାୟନିକ ସାର ମଧ୍ୟ ଠିକ୍ ପ୍ରାଇଜରେ ଏବଂ ଠିକ୍ ସମୟରେ ବିକ୍ରି କରିଲେ ଚାଷୀ ଭାଇମାନଙ୍କୁ ବି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଠିକ ସମୟରେ ଠିକ ଭାବରେ ଆମ ଚାଷୀ ଭାଇମାନଙ୍କୁ ଯୋଗାଇ ଦେବା ବେଳେ ଚାଷୀ ମଧ୍ୟ ଖୁସି ହେବ ବୋଲି ପ୍ରତିକ୍ରିୟା ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲାର ଧନରାଜ କେତକୀଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ଏଇ କାମ ଯଦି କରିବ, ଆଉ ଅନ୍ୟ କାମ ଆମେ ଡାଇଭର୍ଟ ହେଇଯିବ।